ଦେଖନ୍ତୁ, ପ୍ରେଗନେନ୍ସି ଲାଇଫ୍ ହେଉଛି ଭଗବାନଙ୍କର ଆଶୀର୍ବାଦ। କେବଳ ପୁରାଣ ଶାସ୍ତ୍ର ପଢ଼ିଲେ କିଛି ହେବନି। ନିଜ ମନକୁ ପବିତ୍ର ରଖିବା ଦରକାର। ମନରେ ଅନ୍ୟ ପାଇଁ ରାଗ, ଅହଙ୍କାର, ଅଭିମାନ କିଛି ବି ରଖିବା କଥା ନୁହେଁ। ଯଦି ବି କିଏ ଆପଣଙ୍କ ସହ ଖରାପ କରିଛି, ତାକୁ ଚିନ୍ତା କରି କରି ନିଜ ସନ୍ତାନକୁ କ୍ଷତି ପହଞ୍ଚାଇବା କଥା ନୁହେଁ। କ୍ଷମା କରିଦିଅନ୍ତୁ ସବୁକିଛି ଏବଂ ନୂଆ ଆରମ୍ଭ କରନ୍ତୁ, କାହିଁକି ନା ଆପଣଙ୍କ ଭିତରେ ନୂଆ ଜୀବନଟିଏ ଅଛି। ଗର୍ଭରେ ବଢ଼ୁଥିବା ଶିଶୁ ମଞ୍ଜି ପରି ଆଉ ମା ହେଉଛି ମାଟି ପରି। ଆପଣ ଯେମିତି ସାର, ପାଣି, ପବନ ଦେବେ, ସେ ଆପଣଙ୍କୁ ସେମିତି ଫଳ ଦେବ। ବେଶୀ କଥା କହିଦେଲି ନା? ଛାଡ଼ନ୍ତୁ। ଏବେ ତ ମୋର ଲଞ୍ଚ ସରିଗଲାଣି। ତାପରେ ମୁଁ ଟିକେ ରେଷ୍ଟ ନେଇଯାଉଛି। ଆଉ ଉଠିଲା ପରେ ନା ଟିକେ 30 ମିନିଟ୍ର ୱାକିଂ। ତାପରେ ଘରକୁ ଗଲାକୁ ମା ବାପା କ'ଣ କ'ଣ ସବୁ ରେଡ଼ି କଲେଣି। ଆଉ ମୋତେ ଆଉ ସେ ମୁଗ ବୁଟର ସାଲାଡ଼ ବହୁତ ଭଲ ଲାଗେ। ତାକୁ ମୁଁ ଖାଇକି ତ ବହୁତ ଏନ୍ଜୟ କଲି। ସନ୍ଧ୍ୟାରେ ପୁଣି ପଡ଼ିଶା ଘରର ଖୁଡ଼ି ବି ସେ କ'ଣ କ'ଣ ସବୁ ଆଣିଦେଇଥିଲେ। ଭିଡ଼ିଓକୁ ଭଲ ଲାଗିଥିଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।